ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଖାରୁରେ ଗୋଟିଏ ରେସିପି। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟିକୁ ଆପଣମାନେ ରୁଟି ସାଙ୍ଗେ, ଭାତ ସାଙ୍ଗେ ଖାଇପାରିବେ। ଯଦି ମୋର ଏଇ ରେସିପି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ 300 ଗ୍ରାମ କଖାରୁ ନେଇଯାଇଛି। ତାକୁ ମୁଁ ସରୁ ସରୁ କରିକି କାଟି ନେଇଛି। କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ମୁଁ 150 ଗ୍ରାମ ଗୁଡ଼ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ଦୁଇଟି ନେଇଛି, ଆମ୍ବୁଲ ଛୋଟ ଛୋଟ ପିସ୍ ଦୁଇ ପିସ୍ ନେଇଛି ଏବଂ କିଛି ବୁଟକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି ଏବଂ ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସେଇ ନେବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇଟିକୁ ବସେଇ ନେଇଛି। କଡ଼େଇଟିକୁ ତାତିବା ପାଇଁ ଛାଡ଼ିଦେବା। ଏବେ କଡ଼େଇ ଆମର ଗରମ ହେଇଯାଇଛି। ଏଥିରେ ଏବେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଏଥିରେ ଶୁଖିଲା ଲଙ୍କାକୁ ପକାଇ ନେବା। ତାପରେ ଏଥିରେ କିଛି ଜିରା ଦେଇଦେବା। ଏବେ ଭୃଷୁଙ୍ଗା ପତ୍ର ପକାଇ ନେବା। ତାପରେ କାଟିକି ରଖିଥିବା କଖାରୁକୁ ମୁଁ ଏଥିରେ ଭାଜି ନେବି। ଏବେ ସବୁ କାଟିକି ରଖିଥିବା କଟା କଖାରୁକୁ ଦେଇ ଆମେ ଏପଟ ସେପଟ କରି ୟାକୁ ଭାଜି ନେବା। ଆମେ ଏମିତି 2-3 ମିନିଟ୍ ୟାକୁ ଭାଜି ନେବା। ଏବେ ବତୁରେଇକି ରଖିଥିବା ବୁଟକୁ ମୁଁ ଏଥିରେ ଦେଇଦେଉଛି। ବୁଟକୁ ଦେଇ ମଧ୍ୟ କିଛି ସମୟ ଏପଟ ସେପଟ କରିନେବା। ଏବେ ଏଥିରେ ଲୁଣ ହଳଦୀ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମୁଁ ଦେଇଦେଉଛି। ହଳଦୀ ଆମେ ଟିକେ ପକାଇ ନେବା। ତାପରେ ଟିକେ ଏମିତି ଏପଟ ସେପଟ କରିକି ଆମେ ଢାଙ୍କି ନେବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ଟିକେ ଢାଙ୍କି ନେଉଛି। ଏବେ ମଝିରେ ମଝିରେ ଆମେ ଏମିତି କାଢ଼ି ଦେଖୁଥିବା, ଆମର ଯେମିତି କଖାରୁ ଭଲ ଭାବରେ ଭାଜି ହେଇଯିବ। ଏବେ ଆଉ ଟିକେ ଢାଙ୍କି ନେଉଛି। ଏବେ କଖାରୁ ଆମର ଭଲ ଭାବରେ ଭାଜି ହେଇଯାଇଛି, ସିଝି ବି ମଧ୍ୟ ଗଲାଣି। ଏବେ ରଖିଥିବା ଗୁଡ଼କୁ ଏଥିରେ ଦେଇଦେବା। ଏବଂ ଆମ୍ବୁଲକୁ ମୁଁ ଦେଇଦେଉଛି। ଆମ୍ବୁଲ ମୁଁ ଛୋଟ ଛୋଟ ପିସ୍ ଦୁଇ ପିସ୍ ନେଇଛି। ଆପଣଙ୍କ ପାଖରେ ଯଦି ଆମ୍ବୁଲ ନାହିଁ, ଆପଣ ତେନ୍ତୁଳି ରସ ଦେଇକି ଏଇ ରେସିପିଟିକୁ ବନେଇ ପାରିବେ। ଏବେ ଆକୁ ଟିକେ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ଗୁଡ଼ ମୁଁ ପକେଇ ନେଇଛି। ଗୁଡ଼ ପକେଇବା ଦ୍ୱାରା ଏଥିରୁ ପାଣି ବାହାରି ଆସିଲାଣି। ଏବେ ଏମିତି ଆମେ ଢାଙ୍କି ଢାଙ୍କିକି ଆକୁ ଏପଟ ସେପଟ କରିନେବା ଏବଂ ଭଲ ଭାବରେ ସିଝିଯିବ। ଏବେ ଗୁଡ଼ ଭଲ ଭାବରେ କଷେଇ ହେଇଯାଇଛି ଆମର। ଏବେ ଇଠା ଇଠା ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ କପ୍ ଭଳି ପାଣି ଦେଇଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଗୋଟେ କପ୍ ଭଳି ପାଣି ଦେଇଦେଲି। ଏବେ ପାଣି ମରିବା ପର୍ଯ୍ୟନ୍ତ ଆକୁ ସିଝେଇ ନେବା। ଯେହେତୁ ଭାଜିଲା ବେଳେ ଆମର ଅଧା ସିଝି ଯାଇଛି, ପାଣି ଦେବା ଦ୍ୱାରା ଆଉ ଟିକେ ଭଲ ଭାବରେ ବୁଟ ଏବଂ କଖାରୁ ସିଝିଯିବ। ଏବେ ମୁଁ ପୁଣି ଢାଙ୍କି ନେଉଛି। ଏବେ ଦେଖନ୍ତୁ, ଆମର ସବୁ ପାଣି ମରିଯାଇଛି ଏବଂ ଶୁଖା ଶୁଖା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏଥିରେ ଏବେ ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ମୁଁ ଜିରା ଲଙ୍କା ଗୁଣ୍ଡ ଆଗରୁ ଗୁଣ୍ଡ କରି ନେଇଥିଲି। ଆକୁ ଏବେ ଏମିତି ଗୋଳେଇ ନେବା। ଏବେ ଆମର କଖାରୁ ବୁଟ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।